ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆମମାନଙ୍କ ଜୀବନ ଠିକ୍ ସମୁଦ୍ର ପରି। ଜୀବନରେ ଗତି ଥାଏ, ହେଲେ ତାହା ଶେଷହୀନ ସମୁଦ୍ର ପରି। ଆଉ ଏଇ ଗତି ଭିତରେ ଆମ ସହିତ କିଛି ସମ୍ପର୍କ ମଧ୍ୟ ଯୋଡ଼ି ହେଇଥାଏ, ତାହା ସମୁଦ୍ରର ଢେଉ ପରି। ତେବେ ଆମେ ଡେରି କାହିଁ କରିବା? ଢେଉ ଫେରିଯିବା ପୂର୍ବରୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜ୍ର ସିଲସିଲା। ଦର୍ଶକ ବନ୍ଧୁ, 2019 ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି ଏବଂ ଲାଗୁ ହେଇସାରିଛି ନିର୍ବାଚନ ଆଚରଣ ବିଧି। ତେବେ ଏହାର ପ୍ରଭାବ କ'ଣ ରହିଛି ଆମ ରାଜନୈତିକ ଦଳଗୁଡ଼ିକ ଉପରେ, ଚାଲନ୍ତୁ ଦେଖିବା।
ଫୁଲ ନିଅ, ଫୁଲ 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 ଫୁଲ, ନଡ଼ିଆ ଘିଅ ଦୀପ ଫୁଲ ନେଇକି ମନ୍ଦିରକୁ ଯାଅ। ଫୁଲ ଫୁଲ ଫୁଲ। ଭାଇନା, ଏ ମନ୍ଦିରକୁ ଫୁଲ ନେଇକି ଯିବନି କି?
ରେ ହଁ, ଫୁଲ ଫୁଲ ରେ, ମୋର ଫୁଲ କଥା ମୋର ଆଉ କିଆ ନାହିଁ।
ହଁ, ନେଇଯ ନେଇଯ, କଣ ନବା କଥା ନେଇଯ।
ଆଚ୍ଛା, ଇଏ କି କି ଫୁଲ ସବୁ ଆଣିଛୁ?
ଏଇଠି ପରା ମନ୍ଦାର, ଗେଣ୍ଡୁ, କନିଅର, ଟଗର ସବୁ ରକମର ଅଛି। କଣ ନବା କଥା ନଉନ।
ହେଲା ଯେ, ଇଏ ସବୁ ଗୁଣ୍ଡ ଫୁଲ, ଆଉ କିଛି ଫୁଲ ନାହିଁ ନା?
ଆଉ କଣ କିଛି ବଡ ଫୁଲ ଖୋଜୁଥିଲେ କି?
ହଁ, ବଡ ଫୁଲ ଟିକେ ହେଇଥିଲେ ହେଇଥାନ୍ତା ଆଉ।
ବଡ ଫୁଲ?
ହଁ।
ଏଇ ନଉନ, ପଦ୍ମ ଫୁଲ ନଉନ।
ରେ ପଦ୍ମ ଫୁଲ? ରେ ଘୋଡ଼ା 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 ତାକୁ, ଘୋଡ଼ା ତାକୁ। ରେ ତୁ ପଦ୍ମ ଫୁଲ ଖୋଲା ମେଲାରେ ବିକୁଛୁ?
କାଇଁ ଭାଇନା, ପଦ୍ମ ଫୁଲକୁ ଦେଖେଇକି ବିକିଲେ କଣ ହବ କି?
କିରେ, ତୁ ଜାଣିନୁ କି ନିର୍ବାଚନ ବିଗୁଲ ବାଜି ସାରିଲାଣି? ନିର୍ବାଚନ କମିଶନର ତାରିଖ ଘୋଷଣା କରି ସାରିଲା ପରେ ଆଚରଣ ବିଧି ବି ଲାଗୁ ହେଇ ସାରିଲାଣି। ଆଉ ତୁ ଫୁଲ ଦେଖେଇକି ଲୋକଙ୍କୁ ଅଯଥାରେ ପ୍ରଭାବିତ କରିବୁ ନା କଣ?
ୟାକୁ ଦେଖିକି ଲୋକ ପ୍ରଭାବିତ ହେଇଯିବେ?
ଆଉ ତୁ ଫୁଲ ବିକିବାକୁ ଆସିଛୁ ନା ବିଜେପିର ପ୍ରଚାର କରିବାକୁ ଆସିଛୁ? ଲୁଚା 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 ତାକୁ। ବିଜେପିର ନିର୍ବାଚନ ଚିହ୍ନକୁ ଦେଖେଇକି ବିକୁଛି ଆଉ।
ଓ ଭାଇନା, ଭାଇନା।
ଆଁ?
ଆ ତମେ ଟିକେ ଶୁଣୁନ।
କଣ?
ତମେ କୁଆଡେ ଯାଉଛ?
କିରା, ମନ୍ଦିରକୁ ଯାଉଛି ପରା ପୂଜା କରିବି ବୋଲି।
ମନ୍ଦିର ଯାଉଛ ଟି?
ହଁ।
ହେ ଘୋଡ଼ା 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 ଘୋଡ଼ା, ହେ ସେପଟେ ନୁହେଁ, ଏପଟେ ଭାଇନା, ସେ ଶଙ୍ଖକୁ ଘୋଡ଼ା ଘୋଡ଼ା ଘୋଡ଼ା।
ଏ ଶଙ୍ଖ?
ହଁ, ଘୋଡ଼ା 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 ତାକୁ ଘୋଡ଼ା।
କିରେ, ଏ ଶଙ୍ଖକୁ କାଇଁ ଗୁଡେଇବି?
ଆଉ ତମେ ମନ୍ଦିରକୁ ପୂଜା କରିବାକୁ ଯାଉଛ ନା ବିଜେଡିର ପ୍ରଚାର କରିବାକୁ ଯାଉଛ?
କିରେ, ମୁଁ କଣ କଲି କିରେ?
ଆଉ ତମେ ବିଜେଡିର ନିର୍ବାଚନ ଚିହ୍ନଟାକୁ ଦେଖେଇକି ବୁଲୁଛ, ଅଯଥାରେ ଭୋଟର ପ୍ରଭାବିତ ହେଇଯିବେନି? ଘୋଡ଼ା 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 ତାକୁ ଘୋଡ଼ା।
କିରେ, ଘୋଡେଇକି ରଖିଛି ପରା।
ହଁ, ସେମିତି ଘୋଡ଼େଇକି ରଖିଥା ଭାଇନା।
ବୁଝିଲା ବଗୁଲିଆ?
ଆଁ?
ମନ୍ଦିର ବାହାରେ ଯଦି ଏତେ କଥା, ମୁଁ ଭାବୁଛି ମନ୍ଦିର ଭିତରେ ତାହେଲେ କଣ ନ ହବ।
କାହିଁକି, ମନ୍ଦିର ଭିତରେ କଣ ହେଇଛି କି ଭାଇନା?
କିରେ, ଚତୁର୍ଦ୍ଧା ମୂର୍ତ୍ତି ପୁରା ସବୁ ନିର୍ବାଚନ ସଂକେତ ଧରିକି ବସିଛନ୍ତି।
କଣ ଧରିକି ବସିଛନ୍ତି କି ଚତୁର୍ଦ୍ଧା ମୂର୍ତ୍ତି?
କିରେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏ ସବୁ ତ ନିର୍ବାଚନ ଚିହ୍ନ। ସେମିତି ହେଲେ ଠାକୁରଙ୍କ ହାତରୁ ଏ ସବୁ କାଢି ଦେବାକୁ ପଡିବ।
ଠାକୁରଙ୍କ ହାତରୁ ଏଗୁଡା ସବୁ କାଢି ପକେଇବ?
ନହେଲେ ଅଯଥାରେ ଭୋଟର ପ୍ରଭାବିତ ହେଇଯିବେନି।
ଆଚ୍ଛା ଭାଇନା।
କଣ?
ଆଚ୍ଛା, ଲକ୍ଷ୍ମୀ ମା ଯୋଉ ପଦ୍ମାସନରେ ବସିଛନ୍ତି, ସେ ପଦ୍ମାସନ ହଟେଇକି କଣ ଚଟେଇ ଗେଞ୍ଜି ଦବ?
ହଁ ରେ ବଗୁଲିଆ, ଇଏ ନିର୍ବାଚନ ଆଚରଣ ବିଧି ତ ମଣିଷକୁ ଖାଇଲା ଆଉ।
ହଁ ହେ ଭାଇନା, ଟିଭିରେ ଯୋଉ ଘନ ଘନ ଯୋଜନାର ପ୍ରଚାର ହଉଥିଲା, ସେଗୁଡା ସବୁ ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯିବ?
ଆଉ ଅଯଥାରେ ନହେଲେ ଭୋଟର ପ୍ରଭାବିତ ହେବେନି।
ଆଚ୍ଛା ବଗୁଲିଆ, ଏ ଯୋଉ ରାସ୍ତା କଡ଼ରେ ଯୋଉ ବିଭିନ୍ନ ପ୍ରକାର ହୋର୍ଡିଂ, ପ୍ରଚାର ପୋଷ୍ଟର ଏ ସବୁ ଥିଲା, ସିଏ କଣ ହବ?
ହାଁ? ସେ କଡା ଗଲାଣି।
କଡ଼ା ହେଲାଣି?
ଆଉ ନିର୍ବାଚନ କମିଶନର ପୁରା ଆଗୁଆ ଜଣେଇ ଦେଇଛନ୍ତି ଯେ ଆଚରଣ ବିଧି ଲାଗିବାର 24 ଘଣ୍ଟା ଭିତରେ ତାକୁ ସବୁ ଖୋଲି ନିଅ।
ଆଉ ମେଡିକାଲ ଆଉ ଆହାର କେନ୍ଦ୍ରରୁ?
ସବୁ ହଟିବ, ନହେଲେ ଅଯଥାରେ ଭୋଟର ପ୍ରଭାବିତ ହେବେନି।
ଯା ଚାଲିଲା।
ହେଲେ ଭାଇନା, ମୋ ଦାଣ୍ଡ ଆଉ ଓଳା ହେଇପାରିବନି।
କିରେ, ଦାଣ୍ଡ କାହିଁ ଓଳା ହବନି?
ଆଉ ମୋ ସ୍ତ୍ରୀ ଯୋଉ ଝାଡୁ ଧରିକି ଦାଣ୍ଡ ଓଳେଇ ପକଉଥିଲା, ସେ ଝାଡୁଟା ପୁରା ଆମ୍ ଆଦମୀ ପାର୍ଟିର ନିର୍ବାଚନ ଚିହ୍ନ, ଅଯଥାରେ ଭୋଟର ପ୍ରଭାବିତ ହେବେନି।
ଖାଲି ସେତିକି ନୁହେଁ, ତୋ ପୁଅ ଯୋଉ ଟ୍ୟୁସନ ଗଲାବେଳେ ଟିଙ୍ଗି ଟିଙ୍ଗି ହେଇକି ସାଇକେଲ ଚଢିକି ଚାଲିଲାଉଥିଲା, ସେ ସାଇକେଲକୁ ଆଉ ବାହାରକୁ ବାହାର କରିବୁନି, ତାକୁ ଘରେ ଲୁଗା ଘୋଡେଇକି ରଖିଦବୁ।
ଆଚ୍ଛା ଭାଇନା, ମୁଁ ସିନା ସାଇକେଲଟାକୁ ଲୁଗା ଘୋଡେଇକି ଘର ଭିତରେ ରଖିଦେବି, ଆଉ ନନ୍ଦନକାନନରେ ଯୋଉ ହାତୀ ବୁଲୁଛନ୍ତି ତାକୁ କଣ ଅଖା ଘୋଡେଇକି ରଖିବେ?
କାହିଁକି ରେ?
ଆଉ ନହେଲେ ଅଯଥାରେ ଭୋଟର ପ୍ରଭାବିତ ହେବେନି।
ରେ ବଗୁଲିଆ।
କଣ?
ରେ, ସେମିତି ହେଲେ ତ ଆଉ କିଛି କାମ ଦାମ ବି କରିହବନି।
କାହିଁକି ହୋ ଭାଇନା?
କିରେ, ଯାହା କାମ କରିବୁ ତ ସବୁଥିରେ ହାତ ଲାଗିବ, ଆଉ ହାତକୁ ଦେଖି ଲୋକ ଅଯଥାରେ ପ୍ରଭାବିତ ହେଇଯିବେନି?
ହଁ ଭାଇନା, ପୋଷ୍ଟର ବ୍ୟାନର ଦେଖିକିରି କାଳେ ପ୍ରଭାବିତ ହେବେ ଭୋଟର, ସେଥିପାଇଁ ନିର୍ବାଚନ କମିଶନ ପଠେଇ ଅଛନ୍ତି ଲେଟର। ତେଣୁ ଅଯଥା ପ୍ରଚାର ନ କର, ଭୋଟର ଆମର ସବୁ ଜାଣିଛନ୍ତି, ଏଇ କଥାଟିକୁ ବିଚାର।
ଦେଖ ଖବର
ଆଉ ରଖ ନଜର।